On yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go.
ମଣିଷ ଦେହରେ ବିଚାରଧାରାର ଶକ୍ତି ଅଛି। ଭଲ ମନ୍ଦରେ କେଟା ଭଲ, କେଟା ମନ୍ଦ, ଏସବୁ ଚିନ୍ତାଧାରାର ଶକ୍ତି ଅଛି। ଏ ବିରାଟ ପାହାଡ଼ ଠିଆ ହେଇଛି, ଏଇ ଯେଉଁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ଏ ପ୍ରକୃତିକୁ ପ୍ରକୃତରେ କିଛି ଲୋକ, ମନ୍ଦ ପ୍ରକୃତିର ଲୋକ ପ୍ରକୃତିକୁ ନଷ୍ଟ କରୁଛନ୍ତି, କିନ୍ତୁ କିଛି ସ୍ୱଚ୍ଛ ଭାବରେ ଯେଉଁମାନେ ଅଛନ୍ତି ବା ପ୍ରକୃତିକୁ ଭଲ ପାଉଥିବା ଲୋକମାନେ ପ୍ରକୃତିକୁ ବଞ୍ଚେଇଛନ୍ତି।
ହେଲା କି ଗୋଡ଼ ହାତ ପୁରା ବଥା କରିକି ଉଠିଲା ବେଳକୁ। ଉଫ୍, ଚାଲ ଚାଲ ଚାଲ, ଉଠ ଚାଲ, ଉଠ ଚାଲ, ଉଠ ଚାଲ, ଉଠ ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ପାଗର ପରିବର୍ତ୍ତନ ହେଇଛି। ଦେଖୁଥିବେ, ଆଜି ଗୋଟେ ମେଘୁଆ ପାଗ କରିଛି। ଏ ପାଗ ପ୍ରକୃତି ଅନୁସାରେ ବର୍ତ୍ତମାନ ଶୀତ ଦିନ ଅଛି। ଶୀତ ଦିନର ପାଗ ଟିକେ ଖରା କଲେ ଟିକେ ଭଲ ଲାଗିବା କଥା। ଯେହେତୁ ପାଗ ନରମ ଅଛି, ତେଣୁ ଆମେ ଶୀତୁଆ ଶୀତୁଆ ଲାଗୁଛି। ଆମେ ଜ୍ୟାକେଟ୍ ବି ଘୋଡ଼ିକି ଆସିଛେ। ଆଉ ଆମର କାର୍ଯ୍ୟକ୍ରମ ଆଜି ପେଟ୍ରୋଲିଂ ପୁଣି 1 ତାରିଖ ଆମେ ଷ୍ଟାର୍ଟ କରୁଛୁ, କାରଣ ଝାଡ଼ଖଣ୍ଡରୁ ଆସିଥିବା ସେଇ ଯେଉଁ ଦନ୍ତା ହାତୀଟି ସିଏ ଫେରିଯାଇଛି ଆଉ ଆମର ଟାଇଗର ସେନ୍ସସ୍ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ତେଣୁ ଆଜି 1 ତାରିଖରେ ଆମେ ଆମ ପ୍ରତିଦିନ ଯେଭଳିଆ ପେଟ୍ରୋଲିଂ କରୁ, ଆମେ ଆଜି ପେଟ୍ରୋଲିଂ କରୁଛୁ। ଆଉ ପେଟ୍ରୋଲିଂ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଛି ଦେଖେଇବୁ, ଜଙ୍ଗଲର ଦୃଶ୍ୟ ଦେଖେଇବୁ। ପାଗ ଖରାପ ହେଲେ ମଧ୍ୟ ଆମେ ଆମ କାର୍ଯ୍ୟକ୍ରମକୁ ଜାରି ରଖିବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ପେଟ୍ରୋଲିଂ ଆମେ ରିଙ୍ଗପୁର ଜଙ୍ଗଲ ଷ୍ଟାର୍ଟ କରୁଛୁ। ରିଙ୍ଗପୁରର ଆଉ ଗୋଟେ ସାଇଡ଼୍ ଜଙ୍ଗଲ, ଯେ ଜଙ୍ଗଲଟା ଆପଣ ଭିଡ଼ିଓ ପାଇନଥିଲେ। ଗୋଟେ ରିଙ୍ଗପୁର ଭିଡ଼ିଓ ଆପଣ ପାଇଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ର ଭିଡ଼ିଓ ଆମେ କରୁଛୁ ରିଙ୍ଗପୁରର। ବହୁତ ବଢ଼ିଆ ଜଙ୍ଗଲ ସେଟା, ଘଞ୍ଚ ଜଙ୍ଗଲ। ନନାର, ମୋର, ପ୍ରକାଶର ଆଉ ଶୁକ ଚାରିଜଣ ମିଶିକି ଆଜି ପେଟ୍ରୋଲିଂ କରିବା ପାଇଁ ଆସିଛୁ। ପାଗ ମଧ୍ୟ ସାଙ୍ଗମାନେ ଟିକେ ଆଜି ଥଣ୍ଡା ପାଗ ଅଛି ବହୁତ। ପାଗ ଟିକେ ଆଜି ନରମ ଅଛି, ଶୀତ ମଧ୍ୟ ବହୁତ ଜୋର ଲାଗୁଛି। ତ ଚାଲୁଛୁ, ଆମେ ପାହାଡ଼ କଡ଼େ କଡ଼େ ଚାଲୁଛୁ। ପାହାଡ଼ ପାଖରେ ଆମେ ପହଞ୍ଚିବୁ, ସେଇଠୁ ପୁଣି ବୁଲିକି ଆଉ ଗୋଟେ ରାସ୍ତାରେ ପ୍ୟାକ୍ କରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମଝିରେ ମଝିରେ ଗୋଟେ ଗୋଟେ ଡାଳ ହଣା ହେଇଛି, ଦେଖିପାରୁଛନ୍ତି। ଏ ଡାଳ ହାଣିବାର କାରଣ ହେଉଛି, ସକାଳେ ଟାଇମ୍ର ଆମର ଏଇ ଯେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କାଇ ଆଉ ତା ଅଣ୍ଡାକୁ ସଂଗ୍ରହ କରନ୍ତି। ସେ ଅଣ୍ଡାକୁ ନେଇକି କ'ଣ କରନ୍ତି ନା, ସେମାନେ ଚଟୁଣି କରିକି ତାଙ୍କର ତରକାରୀ ରୂପରେ ବ୍ୟବହାର କରନ୍ତି। ସେଥିପାଇଁ ଏ ଡାଳଟାକୁ ହାଣିଛନ୍ତି ଏବଂ ସେ ଡାଳରେ ସେ କାଇ ଅଣ୍ଡା ଏଗୁଡ଼ା ସବୁ ନେଇଯାଇଛନ୍ତି। ଦେଖନ୍ତୁ, କାଇ କେତେ ପରିମାଣରେ ଲାଗିଛି। ଆଉ ଏଗୁଡ଼ା ବିଭିନ୍ନ ପ୍ରକାର ଜଙ୍ଗଲ ଜଙ୍ଗଲଜାତ ଜିନିଷ।
ପୁର ଚଢିଗଲା। ଗାଣ୍ଡି ଫାଣ୍ଡି କୋଉଠି?
ଏଇସବୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଜିନିଷ ଜଙ୍ଗଲରୁ ନେଇକି ମଣିଷ ତାଙ୍କର
ସେ ଚଲିଲା ପରେ ମତେ କହୁଛି। ଖାଇଗଲା, ଖାଇଗଲା।
କାଇ ଚଢିଗଲା ଟିକେ ଏଠି। ତେଣୁ ଏଇସବୁ ଜଙ୍ଗଲ ଜାତୀୟ ଜିନିଷ ପ୍ରତିଦିନ ଲୋକ ନେଉଛନ୍ତି। ଜଙ୍ଗଲରୁ ମହୁ ନେଉଛନ୍ତି, ଲାଖ ନେଉଛନ୍ତି, ମହୁଲ ସମୟରେ ମହୁଲ ନେଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ ପାଇବା ସତ୍ତ୍ୱେ ବି ଏଇ ଯେ ଗଛକୁ ହାଣିକି ସେମାନେ ପ୍ରକୃତିକୁ ନଷ୍ଟ କରୁଛନ୍ତି, ଏଇଟା ଟିକେ ବେଶୀ ଦୁଃଖ ଲାଗୁଛି। ସବୁ ଜିନିଷ କରନ୍ତୁ, କିନ୍ତୁ ଏଇଭଳିଆ ଜିନିଷ ନ କରନ୍ତୁ।
रुको जरा, सबर करो।
କିଏ ସତର ଗାଣ୍ଡି ମାରିଲା ବେ?
ଗଳିଗଲା ଭିତରେ।
ଇଏ ଭିତରୁ କେରେ ପଶିଲା?
ଚଢି।
ଦେଖିକି ମତେ କହୁନି ଯେ ଚଢିଲା ପରେ ମତେ କହୁଛି, ବୁଝିଲ? କାମୁଡ଼ିଲା ସେ ଘଣ୍ଟାରେ ମତେ ଗୋଟେ।
ସେଇଟା ଭିଡିଓର କୁହ।
ଦେଖନ୍ତୁ ସାଙ୍ଗମାନେ, ଆମର ଭାଇ ଜଣେ ଛେଳି ଚରିବା ପାଇଁ ଆସିଛନ୍ତି, ହେଲା କି? ଯେହେତୁ ଜଙ୍ଗଲ ପାଖ ଲୋକମାନେ ତ ଏଇ ଲୋକ ଛେଳି ଚରେଇକି ଆମ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଛେଳି ତାଙ୍କ ଚରଉଛନ୍ତି, ହେଲା କି? ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ପାଖରେ ଥିବା ପ୍ରାୟତଃ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ତେଣୁ କିଏ ତାର କାଠ ଆଣିବା ପାଇଁ ଆସେ, କିଏ ଛେଳି ଗୋରୁ ନେଇକି ଚଳେଇବା ପାଇଁ ଆସେ। ତେଣୁ ଆମେ ତ ଦେଖିଲୁ ଆପଣଙ୍କୁ ଗୋଟେ ଯେ ଭାଇ ଜଣେ ଆମର ସେଠି ଛେଳି ଚରଉଥିଲେ, ହେଲା କି? ଭାଇ ଆମର ସେଠି ଛେଳି ଚରଉଥିଲେ, ତାଙ୍କ ଛେଳି ଆଣିଛନ୍ତି, ଚରଉଛନ୍ତି। ଗୋରୁ ମଧ୍ୟ ଆଣିକି ଚରାନ୍ତି। ଆଉ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ସେଠି ଦେଖନ୍ତୁ, ଆଉ ଜଣେ ମାଉସୀ ମଧ୍ୟ ଛେଳି ଚରାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଛେଳି ବେକରେ ସବୁ ବନ୍ଧା ହେଇଛି, ଟଙ୍ଗ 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 ଆବାଜ ହେଉଛି, ହେଲା କି? ଶୁଣନ୍ତୁ ଆପଣ, ଟଙ୍ଗ ଟଙ୍ଗ ଆବାଜ ହେଉଛି। ସେଠି ତ ଜଣେ ଛେଳି, ଆଉ ଜଣେ ମାଉସୀ ଛେଳି ଚରାଇ ଚାଲିଛନ୍ତି। ଦେଖନ୍ତୁ, ସେଟା କାହିଁ ବନ୍ଧା ହେଇଛି? ସେଟା ପରା ବନ୍ଧା ହେଇଛି ଜୀବ ମାନେ ଜଙ୍ଗଲର ଜନ୍ତୁମାନଙ୍କ ପାଖରୁ ସୁରକ୍ଷା ପାଇବା ପାଇଁ ବନ୍ଧା ହେଇଛି।
ସେଇଟା ନୁହେଁ। ସେଇ ଯୋଉ ନଟା ଫଟା ଭିତରେ ଯଦି ଛେଳି ଗଳିଗଲେ, ଯେ ଛେଳି ଜଗାଳି ଟିକେ ତା ଛେଳିକି ପାଇପାରିବ।
ପାଇପାରିବ, ହଁ।
ସେ ନଟା ଭିତରେ ଚରିନେ ଯୋଉ ଟଙ୍ଗ ଟଙ୍ଗ ଆବାଜ ହବ, ସେ ଜାଣିନେବ ଯେ ଏଇଠି ମୋ ଛେଳି ଅଛି। ଧାନ ବାନ୍ଧିଦେଲି ପଳେଇ। ଲୋକମାନେ ବର୍ତ୍ତମାନ ବର୍ଷା ପାଇଁ ଚାଷ ଯେମିତି
ବର୍ଷା ପାଇଁ ଏଟା ହେଉଛି ପାହାଡ଼ କଡ଼ର ବିଲ ସବୁ, ମାନେ ପାହାଡ଼ କଡ଼ ଜମି ସବୁ। ତେଣୁ ଯେହେତୁ ବର୍ଷା ଉଠିଲାଣି ସାଙ୍ଗମାନେ, ତେଣୁ ସମସ୍ତେ ନିଜ ନିଜ କ୍ଷେତକୁ କେମିତି ସୁରକ୍ଷା ବା ଭଲରେ ନେଇ ଘର ପହଞ୍ଚେଇବେ, ସେ ପ୍ରତି ଲାଗି ପଡ଼ିଛନ୍ତି।
ଆମ ବିଲ କିନ୍ତୁ ପାଣି ଖାଉଛି।
ଆମ ବିଲ କିନ୍ତୁ ପାଣି ଖାଉଛୁ। ଆମେ ତ ଜଙ୍ଗଲ ସୁରକ୍ଷା ଦେଲେ ଆମେ କେତେବେଳେ ହେଉଛୁ ନିଜ କଥା ବୁଝିବା। ସାଙ୍ଗମାନେ, କେତେ ସୁନ୍ଦର ଜଙ୍ଗଲ ଦୃଶ୍ୟ ଦେଖନ୍ତୁ। ଯେହେତୁ ମେଘ ଢାଙ୍କିଛି ପାହାଡ଼କୁ, କେତେ ସୁନ୍ଦର ଦେଖନ୍ତୁ ଦୃଶ୍ୟ। ଟିକେ ରେଷ୍ଟ ନେବା ଆମେ, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ପୁଣି ଆମେ ଏଇଠୁ ବ୍ୟାକ୍ କରିବା। କେତେ ସୁନ୍ଦର ଦେଖନ୍ତୁ, ମାନେ ମେଘୁଆ ଜଙ୍ଗଲ ଦୃଶ୍ୟ, ପାହାଡ଼ ଦୃଶ୍ୟ, ପକ୍ଷୀମାନେ ସବୁ ଉଡ଼ୁଛନ୍ତି।
ହଁ, ଏଇ ଜାଗାଟା ଗୋଟେ ସନ୍ତସନ୍ତିଆ ଜାଗାଟା। ଏଟା ଜଳ ଏଇଠି ରୁହେ ଆଉ ଏ ଜାଗାକୁ ବିଭିନ୍ନ ପ୍ରକାର ଚଢ଼େଇ ମାନେ ସକାଳେ ଆସନ୍ତି ଆଉ ଜୀବଜନ୍ତୁ ମାନେ ପାଣି ପିଇବାକୁ ଆସନ୍ତି। ତେଣୁ ବିଭିନ୍ନ ପ୍ରକାର ଚଢ଼େଇର କିଚିରି ମିଚିରି ଶବ୍ଦ ସକାଳ ଟାଇମରେ ଆପଣ ଦେଖିଲେ ଭାରି ସୁନ୍ଦର ଲାଗେ ଏ ପରିବେଶଟାକୁ। ଆଉ ଜଙ୍ଗଲ ଯାକର ସବୁ ପାଣି ଏ ଜାଗାରେ ଆସିକି ରୁହେ। ପଶୁପକ୍ଷୀ ମାନେ ରାତି ବା ସନ୍ଧ୍ୟା ଟାଇମରେ ଆସିକି ଜଳ ପିଅନ୍ତି। ତେଣୁ ଏଇ ଜାଗାଟା ଅତି ମନୋରମ ଦୃଶ୍ୟ ଇଏ।
ଟିକେ ବସିଯିବା ସାଙ୍ଗମାନେ ଏଇଠି। ଚାଲି ଚାଲି ଯେହେତୁ 2 କିଲୋମିଟର କିଲୋମିଟର ଚାଲିଲୁଣି କଣ୍ଟିନ୍ୟୁ, ଟିକେ ବସିଯିବା। ବସିକି ପୁଣି ଆମେ ଚାଲିବା।
ଏରା ମୁତ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଜଙ୍ଗଲ ଭିତରେ ପୁରା ଚାଲୁଛୁ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲରେ ଚାଲୁଛୁ। ଚାଲିବା ପାଇଁ ଆଜି ମାନେ ଇଚ୍ଛା ହେଉନାହିଁ, କାରଣ ପାଗ ଯେହେତୁ ଥଣ୍ଡା ଟିକେ ଅଛି, ଚାଲିବା ପାଇଁ ଦେହ ବି ସାଥ ଦେଉନାହିଁ। ତଥାପି ଏଇଟା କିସ ହୁଏ, ତଥାପି ସାଙ୍ଗମାନେ ଚାଲୁଛୁ ଆମେ। ଯେହେତୁ ଆଜି ମାସ ଆରମ୍ଭ, 1 ତାରିଖ ଆଜି, ତେଣୁ ଆମେ ଚାଲୁଛୁ ଜଙ୍ଗଲ ଭିତରେ। ପେଟ୍ରୋଲିଂ ଆମର 3 କିଲୋମିଟର ହେଇଗଲାଣି। ଆଉ କିଛି ସମୟରେ ଆମେ ବ୍ୟାକ୍ କରି ପଳେଇଛୁ, 4 କିଲୋମିଟର ଆମେ ପଳେଇଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ପାହାଡ଼ ଉପରକୁ ଉଠି ଉଠି ଚାଲୁଛୁ। ହେଲା କି ଗୋଡ଼ ହାତ ପୁରା ବଥା କରିକି ଉଠିଲା ବେଳକୁ। ଉଫ୍, ଚାଲ ଚାଲ ଚାଲ, ଉଠି ଚାଲ, ଉଠି ଚାଲ, ଉଠି ଚାଲ, ଉଠି ଚାଲ। ସାରା ଜଙ୍ଗଲ ଭିତରେ ପାହାଡ଼ ଉପରକୁ ରାସ୍ତା, ଆମେ ଉଠି ଉଠି ଚାଲୁଛୁ। କେତେ ସୁନ୍ଦର ଦେଖନ୍ତୁ ପାହାଡ଼ର ଦୃଶ୍ୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ବିଚାରଧାରାର ଶକ୍ତି ଅଛି। ଭଲ ମନ୍ଦରେ କେଟା ଭଲ କେଟା ମନ୍ଦ, ଏସବୁ ଚିନ୍ତାଧାରାର ଶକ୍ତି ଅଛି। କ'ଣ କଲେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏସବୁ ଚିନ୍ତାଧାରା ଅଛି। ଆଜି ଯଦି ପ୍ରାକୃତିକ ଦୃଶ୍ୟକୁ ଦେଖିପାରୁଛନ୍ତି, ଆମେ ପାହାଡ଼ ତଳେ ଯେଉଁ ଠିଆ ହେଇଛେ, ଏ ବିରାଟ ପାହାଡ଼ ଠିଆ ହେଇଛି, ଏଇ ଯେଉଁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଏ ପ୍ରକୃତିକୁ ପ୍ରକୃତରେ କିଛି ଲୋକ, ମନ୍ଦ ପ୍ରକୃତିର ଲୋକ ପ୍ରକୃତିକୁ ନଷ୍ଟ କରୁଛନ୍ତି। କିନ୍ତୁ କିଛି ସ୍ୱଚ୍ଛ ଭାବରେ ଯେଉଁମାନେ ଅଛନ୍ତି ବା ପ୍ରକୃତିକୁ ଭଲ ପାଉଥିବା ଲୋକମାନେ ପ୍ରକୃତିକୁ ବଞ୍ଚେଇଛନ୍ତି। ତେଣୁ ଏଇ ଯେଉଁ ନଷ୍ଟ କରିବା ଆଉ ବଞ୍ଚେଇବା, ଆରି ଭିତରେ ବାଲାନ୍ସ ସେଠି ଭିତରେ ଅଛି। ଯଦି ନଷ୍ଟ କରିବା ଲୋକ ଅଧିକା ହେଇଯିବେ, ତାହେଲେ ପ୍ରକୃତି ନଷ୍ଟ ହେଇଯିବ। ଆଉ ପ୍ରକୃତି ନଷ୍ଟ ହେଇଗଲେ ମଣିଷ ଜୀବ ସମାଜ, ଖାଲି ମଣିଷ ନୁହେଁ, ଯେତେ ଜୀବ ସମସ୍ତେ ନଷ୍ଟ ହେଇଯିବେ। ତେଣୁ ଏ ପ୍ରକୃତିକୁ ବଞ୍ଚେଇବା ଆମର କାମ। ପ୍ରକୃତିକୁ ବଞ୍ଚେଇବା ପାଇଁ ଲୋକମାନଙ୍କୁ ବୁଝେଇବା ହେଲା ଆମ କାମ। ତେଣୁ ସମସ୍ତେ ଲୋକ ବୁଝିବା ଯିବା ଦରକାର, ଯଦି ଈଶ୍ୱରଙ୍କ ଦ୍ୱାରା ଏ ପ୍ରକୃତି ସୃଷ୍ଟି, ତାହେଲେ ଈଶ୍ୱର ଗୋଟେ କିଛି ଭାବିଚିନ୍ତିକି ପ୍ରକୃତିକୁ ସୃଷ୍ଟି କରିଛନ୍ତି। ତେଣୁ ଏ ପ୍ରକୃତିକୁ ବଞ୍ଚେଇବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରକୃତିକୁ ବଞ୍ଚାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲୋକଙ୍କୁ ମଧ୍ୟ ବୁଝାନ୍ତୁ, ପ୍ରକୃତରେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା।
ଏଇମାନେ ପଳେଇ ସାଙ୍ଗମାନେ, ପାହାଡ଼ ଓହ୍ଲେଇକି ଆମେ ସାଙ୍ଗମାନେ ପଳେଇ ଆସିଲୁ। ନନା ବହୁତ ଭଲ କଥା ଗୋଟେ କହିଲେ ଯେ ପ୍ରକୃତିରେ ଆମେ ବହୁତ ଜିନିଷ ପାଉ, ଏ ପ୍ରକୃତିକୁ ବଞ୍ଚାଇ ରଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ପ୍ରକୃତି ବଞ୍ଚେଇ ରଖିବା। ଏ ଗଛଲତା, ଏ ପ୍ରକୃତି ଆମେ ବଞ୍ଚେଇ ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଏ ପ୍ରକୃତି ନ ରହିଲେ ନନା କହିଲା ଭଳିଆ ଜୀବଜଗତ ମଧ୍ୟ ନଷ୍ଟ ହେଇଯିବ।
ତେଣୁ ପ୍ରକୃତିକୁ ସାଙ୍ଗମାନେ ବଞ୍ଚେଇ ରଖନ୍ତୁ।
200 ବାହାରିଗଲା।
ଓଡ଼ିଶା ସିଷ୍ଟମ୍ ହେଲା ମୋ ମୋବାଇଲଟାର ସାଙ୍ଗମାନେ, ମୋ ମୋବାଇଲଟାର ଆଜି ଫେର 200 ମିଟର ଆମେ କ୍ରସ୍ କରିଗଲି ଯେ ପୁଣି ବ୍ୟାକ୍ କରି ଯାଇ ଶୁକ ନେଇକି ମୋବାଇଲଟା ଯାଇଛି। ଦେଖିବା କେଉଁ ଜାଗାରେ କ୍ରସ୍ କରିଛି ଦେଖିବା। ଏ ଗୋଟେ ମାନେ ଏମିତି ସିଷ୍ଟମ୍ ଗୋଟେ ମୋବାଇଲର ଯେ ଯଦି 200 ମିଟର କ୍ରସ୍ କରିଲୁ, ତାହେଲେ ସେ ଜାଗାରେ ଆଉ ଫଟୋ ଆକୁ ନେବନି କି ଆଉ ପେଟ୍ରୋଲ ଥର କ୍ଲିୟର ଉଠିବନି। ତେଣୁ ସେଠି ଜାଗା କେଉଁଠି ହେଇଛି ଦେଖିବ, ଦେଖି ଫଟୋ ଟିକେ ଆଣିବ। ମୁଁ ଏଠି ଠିଆ ହେଇଛି ଟିକେ। ଏଇ ଜାଗା ସାଙ୍ଗମାନେ ହେଲା ମୋର 200 ମିଟର ହେଲା। ଏଇଠି ଫଟୋ ଉଠେଇକି ପୁଣି ଆଗକୁ ଚାଲିଛି। ଗୋଟେ ଏମିତି ସିଷ୍ଟମ୍ ଗୋଟେ ଆମ ଇଏରେ ଯେ ଯଦି 200 ମିଟର କ୍ରସ୍ କରିଗଲୁ, ତାହେଲେ ନେବ ନାହିଁ ଫଟୋ ଆଉ। ଆଗରେ ପଳେଇଲେଣି ସମସ୍ତେ, ମୁଁ ଟିକେ ପଛେକି ଚାଲିଛି। ଜଙ୍ଗଲ ଭିତରେ ଯେହେତୁ ଏକାଟିଆ ଟିକେ ଡରେ ମଧ୍ୟ ଭାବେ। ସେଠି ଆଗେ ଗଲେ, ମୁଁ ଯେଉଁ ପଛକୁ 200 ମିଟର ପଳେଇଲି, ଟିକେ ପଛେଇ ଗଲି ମୁଁ, ସେ ଆଗେଇ ପଳେଇଛନ୍ତି। ନନା, ଓ ନନା, ଶୁକ ସାଙ୍ଗମାନେ ପାଇଲେ, କିନ୍ତୁ ସେପଟେ ବୋଧେ ନନା ଆଉ ପ୍ରକାଶ ସେପଟେ ଆଉ ଗୋଟେ ରାସ୍ତାରେ ପଳେଇଗଲେ। ମୁଁ ସେଠି ପଛ ରହିଗନି। ଶୁକ ପାଇଛି, କିନ୍ତୁ ତାଙ୍କ ଜଣଙ୍କୁ ଆଉ ପାଇପାରୁନାହିଁ। ସେ ସେପଟୁ ପଳେଇଲେ ବୋଧେ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ରାସ୍ତାରେ ପଳେଇଛନ୍ତି ବୋଧେ। ଆଉ ଜଙ୍ଗଲ ତ କେତେ ରାସ୍ତା ସାଙ୍ଗମାନେ ଅଛି, ବହୁତ ରାସ୍ତା ଜଙ୍ଗଲରେ। ସେ କିଏ ରାସ୍ତା ଗୋଟେ ପଳେଇଗଲେ ବୋଧେ, ଆଉ ତାକୁ ଆଉ ପାଇପାରିଲେନି ଆମେ। ସେପଟେ ମୋର ଚାଲିଛୁ ବେକରେ ଓହ୍ଲେଇ ଓହ୍ଲେଇ ଚାଲ, ପାହାଡ଼ରୁ ଜଙ୍ଗଲ ଓହ୍ଲେଇ ଓହ୍ଲେଇ ଚାଲୁଛୁ। ପାଖାପାଖି ଆମର ତ ହେଇଗଲାଣି ପେଟ୍ରୋଲିଂ। ସେ ବି ସେ ଗାଡ଼ି ପାଖରେ ଯାଇ ପହଞ୍ଚିବେ, ଆମେ ଗାଡ଼ି ପାଖରେ ପହଞ୍ଚିବୁ। ସେ ଅଲଗା ରାସ୍ତାରେ ପଳେଇଛୁ, ଆମେ ଗୋଟେ ଅଲଗା ରାସ୍ତାରେ ପଳେଇ ଆସୁଛୁ। ଜଙ୍ଗଲ ଭିତରେ କେତେ ରାସ୍ତା ସାଙ୍ଗମାନେ, କେତେ ରାସ୍ତା। ତୁ କେଠି ଖୋଜିବୁ ତାଙ୍କୁ? ସେ କେଠି ଗଳିଲା ପାଉନି ଆଉ। ସେ ଗାଡ଼ି ପାଖରେ ପହଞ୍ଚି ଜଣା ପଡ଼ିବ ଆଉ କେ ଜାଗା ସେମାନେ ରହିଗଲେ। ସେ ଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ କେଠି ଖୋଜିବୁ ଆମେ? ଆମେ ଖୋଜି ପାଇପାରୁନେ। ଜାଗାଟା ଯାଇ ପହଞ୍ଚିଥିବେ ଆଉ। ସେ ଘଞ୍ଚ ଜଙ୍ଗଲ ଭିତରେ ସାଙ୍ଗମାନେ ଖାଲି ମୟୂର, ମୟୂର ବହୁତ ପର ଆମେ ଦେଖିଲୁ ଗୋଟେ ଜାଗାରେ ପଡ଼ିଛି ମୟୂର ପର। ତେଣୁ ଏ ଜଙ୍ଗଲ ଭିତରେ ଖାଲି ମୟୂର ଅଛନ୍ତି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଖାଲି ମୟୂର ଆଉ ଭାଲୁ। ଭାଲୁ ତ ପ୍ରାୟ ସବୁଆଡ଼େ ଦେଖାଯାଆନ୍ତି, କିନ୍ତୁ ମୟୂର ଆମେ ଗୋଟେ ଦେଖିଲୁ ପର ବହୁତ ପଡ଼ିଛି। କେତେ ଘଞ୍ଚ ଜଙ୍ଗଲଟା, ଏଠି ଲୋକ ହଜିଲେ କିଛି ପାଇଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚାଲି ଚାଲି ଆମେ ଜଙ୍ଗଲ ଚାଲିଛୁ ହେଲା କି। ଉଫ୍, ଆଜି ବଡ଼ କଷ୍ଟ ହେଇଗଲାଣି। କେତେ ଲୋକ ଦେଖନ୍ତୁ ପତ୍ର ନେବା ପାଇଁ ଆସିଛନ୍ତି। ଜଙ୍ଗଲ ଉପରେ କେତେ ଲୋକ ନିର୍ଭର କରନ୍ତି ଦେଖନ୍ତୁ। କିଏ ପତ୍ର ନେଉଛି, କିଏ କାଠ ନେଉଛି। ଦେଖନ୍ତୁ ସାଙ୍ଗମାନେ, ବୁଲି ବୁଲିକି ଆମେ ଆସି ଆମ ଗାଡ଼ି ପାଖରେ ପହଞ୍ଚିଯାଇଛୁ। ଗାଡ଼ି ପାଖରେ ଆମେ ପହଞ୍ଚିଲୁ। ଆମେ ବର୍ତ୍ତମାନ ବ୍ୟାକ୍ କରି ଅଫିସ୍ ପଳେଇଛୁ। ଆମର ପେଟ୍ରୋଲିଂ 4 କିଲୋମିଟର ହେଇଗଲା। ଆମେ ଏଇଠି ପେଟ୍ରୋଲିଂ ବନ୍ଦ କରି ପଳେଇବୁ। ଏଠି ଗୋଟେ ପାହାଡ଼ କଡ଼ ଅଛି, ଗୋଟେ ହାଟ ଗୋଟେ ଦେଖନ୍ତୁ। ଏଠି ହାଟ ହୁଏ, ପ୍ରତି ବାରିରେ ତାଙ୍କର ହାଟ ହୁଏ ଏ ଜାଗାରେ।
ସାଙ୍ଗମାନେ, ଆଜି ପାଗ ଟିକେ ଖରାପ ଅଛି, ତେଣୁ ତା ଭିତରେ ବି ଆମେ 4 କିଲୋମିଟର ଚାଲିଛୁ। ଥଣ୍ଡା ଲାଗୁଛି ଆଉ ତେଣୁ ଆଉ ଦେହ ପରମିଟ୍ କରୁନି ଅଧିକା ଚାଲିବା ପାଇଁ। ସେଇଥିପାଇଁ ଆମେ ଆଜି ଆମର ପେଟ୍ରୋଲିଂ ଏଇଠି ଶେଷ କରୁଛୁ। ଆପଣମାନେ ଦୟାକରିକି ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି ରହି ଆମେ ରହୁଛୁ।
ଜୟ
ଜୟ ଜଗନ୍ନାଥ।